ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ମା ବିରଜା ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ବଡ଼ି ଭୋରରୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଛି। ଆଜିର ଦିନରେ ସଧବା ନାରୀମାନେ ବ୍ରତ ପାଳନ କଲେ ପତି ପରମେଶ୍ୱରଙ୍କ ଦୀର୍ଘାୟୁ ହେବାର ବିଶ୍ୱାସ ରହିଛି। ସେଥିପାଇଁ ସକାଳୁ ମହିଳାମାନେ ନୂତନ ଶାଢ଼ୀ ପିନ୍ଧି ହାତରେ ଭୋଗ, ଦୀପ, ନୈବେଦ୍ୟ ନେଇ ମାଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଛନ୍ତି।
ପିଙ୍କି ପ୍ରିୟଦର୍ଶିନୀ ଜେନା, ସୁଜାତା ପ୍ରିୟଦର୍ଶିନୀ ଜେନା। ଆଜି ଏକ ପୁଣ୍ୟତିଥି। ନିଜର ସ୍ୱାମୀର, ପତିର ଆୟୁଷ କାମନା କରି ଆମେ ଅତି ଶ୍ରଦ୍ଧାରେ ଓ ଭକ୍ତିରେ ମାଙ୍କ ପାଖକୁ ଛୁଟି ଆସିଛନ୍ତି। ମାଙ୍କ ପ୍ରତି ନିଷ୍ଠା ଓ ଭକ୍ତିରେ ଆମେ ମାଙ୍କ ଦର୍ଶନ ବି କରିସାରିଲୁଣି। ଆଉ ଏହା ଏକ ପୁଣ୍ୟତିଥି, ଯାହାକି ନିଜର ପତିର ଆୟୁଷ କାମନା କରି ମହାସତୀ ସାବିତ୍ରୀ ଯମଙ୍କ ପାଖରୁ ବି ନିଜ ସ୍ୱାମୀକୁ ଉଦ୍ଧାର କରି ଆଣିଥିଲେ। ଏହା ଏକ ନାରୀଙ୍କ ମନରେ, ସମସ୍ତ ନାରୀଙ୍କ ମନରେ ଏକ ଇତିହାସ ସୃଷ୍ଟି କରିପାରିଛି। ଏହା ଏକ ଉଦାହରଣ ହୋଇ ରହିଛି, ଯାହାକି ଆମ ନାରୀମାନଙ୍କ ପାଇଁ। ସତୀ ସାବିତ୍ରୀଙ୍କର ଏହି ନିଷ୍ଠାପରତା କାମ ଯୋଗୁଁ ଆମେ ତାଙ୍କୁ ସମ୍ମାନ ସହିତ ଆମେ ଏ ଓଷା କରିଥାଉ। ହାତରେ ପୁଷ୍ପ, ଶଙ୍ଖା, ସିନ୍ଦୁର ଧରି ମାଙ୍କ ପ୍ରତି ଭକ୍ତି ଓ ଶ୍ରଦ୍ଧା ଭାବରେ ଆମେ ଛୁଟି ଆସିଛୁ ମାଙ୍କ ପାଖକୁ। ଆଉ ମୁଁ ଗର୍ବ ଅନୁଭବ କରେ କି ମୁଁ ଯାଜପୁରର ଝିଅ, ଯାଜପୁରର ବୋହୂ। ଏତିକି ମୋର ଗର୍ବ ଅନୁଭବ ଯେ ମୁଁ ମାଙ୍କୁ ସବୁ ସମୟରେ ମୁଁ ଦର୍ଶନ କରିପାରୁଛି। ଏହାଠାରୁ ଆଉ ଗର୍ବ କଥା।
ପ୍ରବଳ ଖରା ସତ୍ତ୍ୱେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଏଥିପାଇଁ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଯାଜପୁର ଜିଲ୍ଲାର ପୂର୍ଣ୍ଣୋଦୟ ପୀଠ ହେଉଛି ମା ବିରଜା କ୍ଷେତ୍ର। ଏଠିରେ ଆଜି ସାବିତ୍ରୀ ଅମାବାସ୍ୟା ପାଇଁ 1.5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। 18 ନଳଠାରୁ ଟ୍ରାଫିକ୍ ଡାଇଭର୍ସନ କରାଯାଇ ଘୁଷୁରିଆ ପୋଲ ଦେଇ ସେ ମା ମଙ୍ଗଳା ଟେମ୍ପଲ ପାଖରେ ବାହାରିବ। ସେଇଭଳି ବିଞ୍ଝାରପୁର ପାଖରୁ ଗାଡ଼ି ଆସୁଥିବା ମା ମଙ୍ଗଳା ଟେମ୍ପଲ ଦେଇ ପୁଣି ଆମର 18 ନଳାରେ ବାହାରିବେ। ଆଉ ଆମର କିଛି ମନ୍ଦିର ଭିତରେ କିଛି ସାଦା ପୋଷାକରେ ପୋଲିସ ମୁତୟନ କରାଯାଇଛି, ଯେମିତି ସ୍ନାଚିଂ କି ଚୋରି ରୋକିବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରୁଛୁ।